ନାବାଳିକା ଅସଦାଚରଣ ମାମଲାରେ ଫସିଥିବା ସିଏମ୍ସିର ପୂର୍ବତନ କର୍ପୋରେଟରଙ୍କୁ ଜାମିନ। ଏ ବିଜେପି ନେତାଙ୍କ ନାଁରେ ପୋକ୍ସୋ ଆକ୍ଟ ବଳରେ ମାମଲା ରୁଜୁ କରିଥିଲା ମାଲଗୋଦାମ ଥାନା ପୋଲିସ। ଫେରାର ଥିବା ଏହି ଅଭିଯୁକ୍ତଙ୍କୁ ଜାମିନ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କ ପରିବାର। ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି।
ନାବାଳିକା ଅସଦାଚରଣ ମାମଲାରେ କଟକର ବିଜେପି ନେତାଙ୍କୁ ଜାମିନ। ପକ୍ସୋ ଆକ୍ଟରେ ପୋଲିସ ମାମଲା ରୁଜୁ କରିଥିଲା। ଫେରାର ହୋଇଯିବାରୁ ଜାମିନ ବିହୀନ ଗିରଫ ପରୱାନା ବି ଜାରି ହୋଇଥିଲା। ଏହାପରେ ବି ସିଏମ୍ସିର ପୂର୍ବତନ କର୍ପୋରେଟର ହେମନ୍ତ ବେହେରାଙ୍କୁ ଅଦାଲତରୁ ମିଳିଛି ଜାମିନ, ଯାହାକୁ ନେଇ ପୀଡ଼ିତାଙ୍କ ପରିବାର ଲୋକେ ପୋଲିସର ଭୂମିକାକୁ ନେଇ ଆପତ୍ତି ଉଠାଇଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି ପୀଡ଼ିତାଙ୍କ ପରିବାର।
ଏଫଆଇଆର୍ ଦେଲା ବେଳକୁ ଝିଅର ବାପା ହେଇକିନି ମୁଁ କହୁଛି, ଏଫଆଇଆର୍ ଦେଲା ବେଳକୁ ମୋତେ ଥାନାରେ କେମିତି ଗାଡ଼ିରେ ବୁଲେଇଲେ ଘଣ୍ଟାଏ ଦେଢ଼ ଘଣ୍ଟା। ଆ ଦେହରେ ଥାନାବାଲା ପୁରା ସମ୍ପର୍କ ଅର୍ଥ ଖାଇକିନି ପୁରା କାମ କରିଛନ୍ତି। ନହେଲେ ଆମ ପାଇଁ ଯଦି ନ୍ୟାୟ ନାହିଁ, ତାହେଲେ ଆମେ ବାପ ଝିଅ ଯେଉଁ ମାଜିଷ୍ଟ୍ରେଟ୍ ପାଖରେ ବୟାନ ଦେଇଥିଲୁ, ସେଇ ମାଜିଷ୍ଟ୍ରେଟ୍ ପାଖରେ ଯାଇକିନି ବିଷ ମାଗିବୁ। ବିଷ ମାଗିକିନି ଆମେ ବାପ ଝିଅ ମା ତିନି ଜଣ ଖାଇବୁ।
ଗତ ଅଗଷ୍ଟ 14ର ଘଟଣା। ଚୋପ୍ରା ଅଞ୍ଚଳର ଜଣେ ନାବାଳିକା ବୟସ ପ୍ରମାଣପତ୍ର ପାଇଁ ଯାଇଥିଲେ କର୍ପୋରେଟର ହେମନ୍ତ ବେହେରାଙ୍କ ଘରକୁ। ସେଠାରେ ତାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଥାନାରେ ମାମଲା ରୁଜୁ ହେବା କ୍ଷଣି ହେମନ୍ତ ଫେରାର ହୋଇଯାଇଥିଲେ। ଗିରଫ କରିବାରେ ବିଫଳ ହୋଇଥିଲା ପୋଲିସ। ଆତ୍ମସମର୍ପଣ ପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ନାବାଳିକା ଅସଦାଚରଣ ଭଳି ସମ୍ବେଦନଶୀଳ ମାମଲାରେ ପୋଲିସ ଯେ ନିରପେକ୍ଷ ତଦନ୍ତ କରିଛି, ସେ ନେଇ ଉଠିଛି ପ୍ରଶ୍ନ।
ଏଥିରେ ସାଧାରଣତଃ ଭାବେ ଗୋଟେ ଯୁବତୀ ଯାହାଙ୍କର ବୟସ 18 ବର୍ଷରୁ କମ୍, ତାଙ୍କର ସୁରକ୍ଷାର ଚିନ୍ତାକୁ ନେଇକି ଆଇନ ଗଢ଼ା ହେଇଛି। ଏଇ ଆଇନରେ ଯେକୌଣସି ଲୋକ ଯେକୌଣସି ପାହ୍ୟାରେ ଥାଉ ଦଣ୍ଡିତ ହେବା ବିଧେୟ ଅଛି। କିନ୍ତୁ କ'ଣ କିଛି ଅଂଶ ଦେଖାଯାଉଛି, ଯଦି ପୋଲିସର ଭୂମିକା ଯେଉଁଠି ସନ୍ଦେହପୂର୍ଣ୍ଣ ରହୁଛି, ଯେଉଁଠି ସେମାନେ କିଛି ବେନିଫିଟ୍ ହେଇ ବା କିଛି କାହାକୁ ଫେଭର କରି ଯଦି କେସ୍ଟା ୱିକ୍ କରିଦେଉଛନ୍ତି, ତାହାର ଫାଇଦା କିଛି ମୁଦଲାମାନେ ଉଠାଉଛନ୍ତି।
ପୋଲିସ ବାଟବଣା ହୋଇଗଲା ନା ମାମଲା ପଛରେ ଆଉ କିଛି କାରଣ ଲୁଚି ରହିଛି, ତାହା ବୁଝା ପଡୁନଥିବା ବେଳେ ପୋଲିସର ଏନେଇ ପ୍ରତିକ୍ରିୟା ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।